जेल में डालेंगे ना सस्पेंड करके वहां भेजेंगे। 4 कंट्रैक्टर 5 ठेकेदार को लगाने से क्या प्रॉब्लम है आपको? एक एक ठेकेदार का पीछे में पड़े हुए हैं आप लोग। 4 जगह में 5 जगह में काम करने से क्या तकलीफ है आप लोग? कहाँ है आप? आप अभी कहाँ है? कहाँ थे आप? आपको बता रहे हैं तो आप लोग वहां रह के रुकेंगे हैं? हमें घाटी बंद की है सुबह से, आप काम क्या कर रहे हैं? सुबह से कितना काम हो जाना चाहिए था, अभी तक कितना काम हुआ है? अभी तक गाड़ी एक जा रहा है, आप ऐसा काम कर रहे हैं? हा? हम खुद आए हैं आज, इसीलिए जब बोलता हूँ तो पीडी बोलता है, आरओ बोलता है काम चल रहा है, काम चल रहा है, कहाँ काम चल रहा है? इसीलिए तो हम आज आए हैं। आइए जरूर तुरंत।
ଦେଖ, ନିଷ୍ପତ୍ତି ଅନୁଯାୟୀ ଆଜି ଆମେ ଆସିଥିଲୁ, ଜିଲ୍ଲାପାଳ ବି, SP ଏବଂ ଏଠିକାର ବିଧାୟକ ସମସ୍ତେ ଆମେ ଯାଇଥିଲୁ। ଆଜି ତୁରନ୍ତ କାମ ଆରମ୍ଭ ହେଇଛି, ଆମେ ତାକୁ କରୁଛୁ। 3ଟା 4ଟା ଫେଜ୍ରେ ତାକୁ ବିଭକ୍ତ କରିକି ସେ କାମ ତ୍ୱରାନ୍ୱିତ ଗତିରେ ହେବ। ଦରକାର ପଡ଼ିଲେ ଆମେ ତ ଗାଡ଼ି ବି ବନ୍ଦ କରିକି ରଖୁଛୁ, ତେଣୁ ଯେତେ ଶୀଘ୍ର ହେଇପାରିବ ତାକୁ ଆମେ କରାଉଛୁ, ଯେମିତି ଗାଡ଼ି କୌଣସି ଅସୁବିଧା ନ ହେବ, ଗାଡ଼ି ସ୍ମୁଥଲି ଯାଇପାରିବ, ତାର ବ୍ୟବସ୍ଥା କରିବା ପାଇଁ।
କେତେ ଦିନ ଭିତରେ ସମାଧାନ ବୋଲି ଭାବୁଛନ୍ତି?
ତୁରନ୍ତ 3-4 ଦିନ ଭିତରେ ତାର ସମାଧାନ କରିବା।
ସେ କଣ୍ଟ୍ରାକ୍ଟର କିଛି କରୁନି, ଜନସାଧାରଣ ଅଭିଯୋଗ କରୁଛନ୍ତି।
ସେଇଥିପାଇଁ ଆଜି କୁହାହେଇଛି, ଦରକାର ଆବଶ୍ୟକତା ପଡ଼ିଲେ ସେମାନଙ୍କୁ ଜେଲରେ ମଧ୍ୟ ପୁରେଇ ଦିଆଯିବ, କୌଣସି ହାଲତରେ ଆଉ କ୍ଷମା କରାଯିବ ନାହିଁ। ମୁଁ ଆଜି ଷ୍ଟ୍ରିକ୍ଟଲି ତାଙ୍କ CGMଙ୍କ ସାଙ୍ଗରେ କଥା ହେଇଛି, ଆର୍ଓଙ୍କ ସାଙ୍ଗରେ କଥା ହେଇଛି, PD ସାଙ୍ଗରେ କଥା। ପିଡ଼ିକି ଦରକାର ପଡ଼ିଲେ ଆମେ କହିଲୁ ଯେ ତୁମେ ଏଇଠି ରହିକି କାମ କର, ଆଉ ଯଦି ଆ ପରେ ନ ହେଇଛି ତୁମକୁ ଜେଲରେ ପୁରେଇବୁ ଆମେ।